ଦେଖନ୍ତୁ, ଆମ ଗାଁରେ କେମିତି ଧାନ କୁଟିବା ପାଇଁ କଳ ଆସେ ଘରକୁ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ମେସିନ୍ ଆସିସାରିଛି, ଆମ ଧାନ ଭଙ୍ଗାଯିବ। ସବୁ ପ୍ରସ୍ତୁତ। ଘର ଭିତରେ ଧାନ ଗୋଟା ଅଛି, ଏତିକି ଧାନ ବସ୍ତା ଅଛି, ଟିକେ ଭଙ୍ଗାଯିବ।
ଆଗରୁ ବହୁତ ଭିଡ଼, ଟିକେଟ କଟା ହଉଥିଲା, ସେ ଲୋକ ତମ୍ବୁ ପକେଇ ବସୁଥିଲେ। ସେ ଯେ ଭିଡ଼, ସକାଳୁ 6ଟା ଯଦି ଯାଇଥିବୁ 12ଟା।
ସେ ମୁଣ୍ଡର ସେ କୁଣ୍ଡାର କିଛି ନାହିଁ, ସେଇଟା ଚାଉଳ ଦିଟା ଖୋଲି ପକେଇ ସେ କୁଣ୍ଡାଟା ରଖିଦେଲୁନି।
ମୁଁ ଥରେ ଅଧେ ବର୍ଷରେ 12 ବର୍ଷ ମୋ ସାପ ବଞ୍ଚିଥିଲା।